ଓଡ଼ିଶାରେ ଠକେଇ କରି ଛତିଶଗଡ଼ରୁ ଗିରଫ ହେଲେ ବ୍ୟାଙ୍କ ଅଧିକାରୀ। ପୁରୀ ପିପିଲି ଦାଣ୍ଡ ମୁକୁନ୍ଦପୁର IDBI ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ତନ୍ମୟ ମହାରଣାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ EOW। Chhattisgarh ରାୟପୁରରୁ ତାଙ୍କୁ ଗିରଫ କରାଯାଇଛି। ପିପିଲି BDO officer 3 କୋଟି 70 ଲକ୍ଷ ଟଙ୍କା ଠକେଇ କରି ଫେରାର ହୋଇଯାଇଥିଲେ ତନ୍ମୟ। ଏନେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ EOW team. ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚାଲିଥିଲା। ଶେଷରେ ଛତିଶଗଡ଼ରୁ ତନ୍ମୟଙ୍କୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି EOW। 2018ରେ ବ୍ୟାଙ୍କର ଆସେଟ୍ ଅଫିସରେ ଥିବାବେଳେ ଟଙ୍କା ଲୁଟ୍ ପାଇଁ ଯୋଜନା କରିଥିଲେ ତନ୍ମୟ। ପରିବାର, ସହଯୋଗୀ ଓ ସାଙ୍ଗଙ୍କ ସହ ମିଶି ବ୍ୟାଙ୍କରୁ 35ଟି ମୁଦ୍ରା ଲୋନ୍ ମଞ୍ଜୁର କରିଥିଲେ। ଋଣ ନେବାର ଦୀର୍ଘ ଦିନ ଯାଏଁ ସୁଧ ଦେଇନଥିଲେ କିମ୍ବା ଟଙ୍କା ଶୁଝି ନଥିଲେ। ପରେ BDO ଅଫିସରୁ ଆସିଥିବା ଫିକ୍ସ ଡିପୋଜିଟ୍ ଟଙ୍କାରେ ଋଣ ଶୁଝି ଛତିଶଗଡ଼ ବ୍ରାଞ୍ଚ ଅଫିସକୁ ପଳାଇଥିଲେ। ଘଟଣା ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। ଅନ୍ୟ ସହଯୋଗୀଙ୍କୁ ମଧ୍ୟ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚ EOW ପକ୍ଷରୁ କୁହାଯାଇଛି।